ଚିନ୍ତାରୁ ମୁକ୍ତି ପାଇବାର ଉପାୟ ଭାଗ 45। ଭୁଲିଯିବା ଶିଖ। ନିତିଦିନିଆ ଜୀବନରେ ଛୋଟକାଟର ଚିନ୍ତା ନେଇ ବ୍ୟସ୍ତ ହୁଅ ନାହିଁ। ତାହାକୁ ଭୁଲିଯାଅ, ତାହାକୁ ପୋଷି ରଖ ନାହିଁ। ନିଜର ଅବ୍ୟକ୍ତ ଅନ୍ତଃକରଣରେ ତାହାର ପ୍ରତିପାଳନ କର ନାହିଁ। ମନ ଭିତରୁ ବାହାର କରି ତାହାକୁ ଫିଙ୍ଗିଦିଅ। ସ୍ମୃତିପଟଳରୁ ତାହାକୁ ଲିଭାଇ ଦିଅ। ସ୍ୱୀକାର କରାଯାଉ ତୁମର କୌଣସି ଅତି ଆପଣାର ଲୋକ ତୁମ ମନରେ ଆଘାତ ଦେଇଛି, ତୁମ ହୃଦୟରେ ଦୁଃଖ ଦେଇଛି। ହୁଏତ ସେ ଜାଣିଶୁଣି ଏମିତି କରିନାହିଁ। ଯଦି ସେ ଜାଣିଶୁଣି ଏମିତି କରିପକାଇଛି, ତାହେଲେ ତୁମେ କ'ଣ ସେ ବିଷୟରେ ଚିନ୍ତା କରି ମନରେ ଜାଲ ବୁଣି ଚାଲୁଥିବ? ଏପରି ଚିନ୍ତା କଲେ ତୁମ ମନର ଭାର କ'ଣ ହାଲକା ହୋଇଯିବ? ଭାଇ, ସେ କଷ୍ଟଦାୟକ ଅପ୍ରିୟ ପ୍ରସଙ୍ଗକୁ ଭୁଲିଯାଅ। ସେ ଆଡ଼କୁ ଦୃଷ୍ଟି ନ ଦେଇ କୌଣସି ଶୁଭ କାମରେ ମନକୁ କେନ୍ଦ୍ରୀଭୂତ କର। ପୁରୁଣା କଟୁ ସ୍ମୃତିକୁ ଧରି ବସି ଚିନ୍ତାର ଜାଲ ବୁଣ ନାହିଁ। ନିଜର ପୀଡ଼ା, ଦୁଃଖ, କଷ୍ଟକୁ ଭୁଲିଯାଅ। ଦୁଃଖ ନଥିବା ଲୋକ କେହି ଅଛି କି? ଭୁଲିଯାଅ, ସେ ବିଷୟରେ ଆଉ ଚିନ୍ତା କର ନାହିଁ। ଚିନ୍ତାରୁ ଦୃଷ୍ଟି ଫେରାଇ ଆଣି ଆଶା ଆଡ଼କୁ ଦେଖ। କଟୁ ଅନୁଭୂତିରୁ ମନକୁ ଫେରାଇ ଆଣ। ଅନ୍ୟ ପ୍ରତି ତୁମ ମନରେ ଯେଉଁ ଘୃଣା, ଦ୍ୱେଷ, ଈର୍ଷାର ଆଘାତ ରହିଛି, ସେଥିରେ ଭିତରେ ଭିତରେ ପୂଜ ଜମା ହେଉଛି। ତାହା ତୁମ ଶରୀର, ମନ, ପ୍ରାଣରେ ଭୟଙ୍କର ବିଷ ସଞ୍ଚରଣ କରୁଛି। ସେ ବିଷରେ ଆତ୍ମହତ୍ୟା କରୁଛ କାହିଁକି? ଜୀବନର ଆନନ୍ଦ ଉପଭୋଗ କର। ତାହେଲେ ଏସବୁ କଥାକୁ ତୁମ ହୃଦୟରୁ ବାହାର କରିଦେଉ ନା କାହିଁକି? ଜୀବନ ଉଜ୍ଜଳ ପକ୍ଷରେ ସ୍ଥିର ହୋଇ ରହିଲେ ତୁମେ ଦେଖିବ ଯେ ତୁମ ଭିତରେ ପବିତ୍ରତା, ନିର୍ମଳତା ଆସିବ। ତୁମର ଶରୀର ଓ ମନ ପୂର୍ଣ୍ଣତଃ ସୁସ୍ଥ ଓ ନିର୍ମଳ ହୋଇଯିବ। ସେ ବେଦନା ବିଷୟରେ ବାରମ୍ବାର ବିଚାର କରି କାହିଁକି ତୁମେ ନିଜକୁ ହତ୍ୟା କରୁଛ? ତୁମେ ବୋଧହୁଏ ଏକଥା ଜାଣିନାହଁ। ତେଣୁ ମୁଁ କହୁଛି, ଚିନ୍ତାକୁ ଭୁଲିଯାଅ, କଟୁ ଅନୁଭୂତିକୁ ବିସ୍ମୃତିର ଅତଳ ଗର୍ଭକୁ ଠେଲିଦିଅ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।